ସମସ୍ତଙ୍କୁ ନମସ୍କାର। Welcome to my channel Online Education. ଆପଣମାନଙ୍କୁ ଏଠି କହି ରଖେ, ଗତ ନଭେମ୍ବର ମାସରେ ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ଯେଉଁ ଦୁର୍ବାର ଆନ୍ଦୋଳନ ହେଇଥିଲା, ଶିକ୍ଷକଙ୍କର ଯେଉଁ ତିନୋଟି ଦାବି ଥିଲା, ସେ ଦାବି ଗୁଡ଼ିକ ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ପ୍ରାଥମିକ ଶିକ୍ଷକଙ୍କର ଦୁଃଖ ବୁଝିବ କିଏ? 2,30,000 କୋଟିର ଯେଉଁ ବଜେଟ୍ ହେଲା, ସେଥିରେ କ'ଣ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ 700 800 କୋଟି ଟଙ୍କାର ଅଭାବ ରହିଛି? ଏଥିପାଇଁ ସରକାର ଚୁପ୍ କାହିଁକି? ସେଥିପାଇଁ ସମସ୍ତ ଶିକ୍ଷକଙ୍କର ଧୈର୍ଯ୍ୟଚ୍ୟୁତି ଘଟିଗଲାଣି। ସେମାନେ ଆଉ ତାଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ। କାହିଁକି ନା ସମସ୍ତଙ୍କର ଦାବି ପୂରଣ ହେଉଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଦାବିକୁ ସରକାର ଅଣଦେଖା କରୁଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ସେ ସରକାର ଆମକୁ ମହା ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ରୂପରେଖ ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଆସନ୍ତା ଶୁକ୍ରବାର ଦିନ ଚୂଡ଼ାନ୍ତ ଯେଉଁ ନିଷ୍ପତ୍ତି ନିଆଯିବ 64 ଜଣିଆ ଷ୍ଟିୟରିଂ କମିଟିରେ ଏବଂ ଏଇଠି ହେବ ଆଉ ଗୋଟିଏ ବଡ଼ ଭୟଙ୍କର ଆନ୍ଦୋଳନର ସୂତ୍ରପାତର ମଞ୍ଜି ବଣାଯିବ। ତେଣୁ ଏଥିପାଇଁ ସଂଘୀୟ ବାର୍ତ୍ତା କ'ଣ ରହିଛି, ଆପଣ ଦେଖିନିଅନ୍ତୁ। ତା ଆଗରୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ମୁଁ କହି ରଖେ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟରେ ସେୟାର କରିଦେବେ, ଯାହାଫଳରେ ସମସ୍ତ ଟିଚରଙ୍କ ପାଖରେ ଏଇଭଳିଆ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚି ପାରିବ ଏବଂ ସମସ୍ତେ ଏଥିପାଇଁ ତତ୍ପର ହୋଇ ଉଠିବେ ଦାବି ପୂରଣ ପାଇଁ।
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ କରିବାକୁ ଚାହୁଁଛି, ଓଡ଼ିଶା ସରକାର ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିକୁ ଭ୍ରୂକ୍ଷେପ କରିନାହାନ୍ତି। ଆମେ 4 ଦିନ ଆନ୍ଦୋଳନ କଲୁ। ସରକାର ଲିଖିତ ପ୍ରତିଶ୍ରୁତି ଦେଲେ। ପର୍ଯ୍ୟାୟକ୍ରମରେ ନଭେମ୍ବର 27, 28, 29, 30 ଆମେ ଏଇ ଯେଉଁ 4 ଦିନ ଐତିହାସିକ ରାଲି କଲୁ 2022 ମସିହାରେ। ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲେ 20 ଡିସେମ୍ବରରେ ଆଲୋଚନା କରିବା ପାଇଁ। 21 ତାରିଖରେ ରାଜ୍ୟ ସରକାର ତାଙ୍କ ସ୍ତରୀୟ ଆଲୋଚନା କଲେ, ଉଚ୍ଚ ସଚିବ ସ୍ତରୀୟ, ଏବଂ ସଂଘ ସହିତ 29 ଡିସେମ୍ବରରେ ଆଲୋଚନା ହେଲା। ଆଲୋଚନା ପରେ ସରକାର ଆଜି 2 ମାସ ଅତିକ୍ରାନ୍ତ କରିଗଲା। ସରକାର ଯାହା ଯାହା ତଥ୍ୟ ମାଗିଥିଲେ, ସରକାର ଯାହା ଚାହୁଁଥିଲେ, ଆମେ ସବୁ ସହଯୋଗ କରି ଆସୁଥିଲୁ ଏବଂ ପ୍ରତ୍ୟେକ ଦିନ ସରକାରଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଦେଖା କରି ଅନୁରୋଧ କରିଛୁ। ସମସ୍ତ ରାଜନୈତିକ ନେତୃମଣ୍ଡଳୀକୁ, ଯେଉଁମାନେ ସରକାରଙ୍କର ମୁଖିଆ, ରାଜନୈତିକ ମୁଖିଆ, ସେମାନଙ୍କୁ ମଧ୍ୟ ଆମେ ବାରମ୍ବାର ଭେଟିଛୁ, ବାରମ୍ବାର ଆଲୋଚନା କରିଛୁ। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଯେତେବେଳେ ଆମେ ବିଭାଗରେ ଆଲୋଚନା କରିଛୁ 2800 ଗ୍ରେଡ୍ ପେ ଆମକୁ ଏଣ୍ଟ୍ରି ଲେବୁଲ ଦିଆଯାଉ, ଆମକୁ ପ୍ରଶ୍ନ କରାଯାଇଛି, ଯଦି 2800 ଏଣ୍ଟ୍ରି ଲେବୁଲ ଗ୍ରେଡ୍ ପେ ଦିଆଯିବ, ପରବର୍ତ୍ତୀ କ'ଣ କରାଯିବ? ଏ କଥା ଯଦି ଓଏସ୍ ଅଧିକାରୀମାନେ, ଆଇଏସ୍ ଅଧିକାରୀମାନେ ଆମକୁ ପ୍ରଶ୍ନ କରନ୍ତି, ୟାଠାରୁ ଦୁର୍ଭାଗ୍ୟର କଥା କ'ଣ ଅଛି? ସେଇ ସରକାର ଅଛନ୍ତି, ଯେତେବେଳେ ଆଦର୍ଶ ବିଦ୍ୟାଳୟର ପିଟି, ମ୍ୟୁଜିକ୍ ଟିଚର, ତାଙ୍କୁ 46 ଗ୍ରେଡ୍ ପେ ଦିଆଯାଉଛି, ତା ପରବର୍ତ୍ତୀ କ'ଣ ହେବ, ଏ କଥା କେହି ପ୍ରଶ୍ନ କରୁନାହାନ୍ତି। ସେଇ ସରକାରଙ୍କ ଅଛନ୍ତି, ଯେତେବେଳେ 1900 ଟଙ୍କା ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କର 4200 ଗ୍ରେଡ୍ ପେ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁନାହିଁ। କେବଳ ପ୍ରାଥମିକ ବିଦ୍ୟାଳୟର ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଣ୍ଟ୍ରି ଲେବୁଲର ପେ ଯେତେବେଳେ 2800 କରାଯିବାକୁ ଦାବି କରାଯାଉଛି, ସେତେବେଳେ ତା ପରବର୍ତ୍ତୀ କ'ଣ ହେବ ପ୍ରଶ୍ନ ଆସୁଛି। ଆପଣମାନେ ଦେଖନ୍ତୁ, ଆମେ ଶିକ୍ଷକ ଆନ୍ଦୋଳନ କରୁଛୁ, ଆମକୁ ପ୍ରଶ୍ନ କରାଯାଉଛି, କିନ୍ତୁ ଏ ରାଜ୍ୟ ସରକାର ଯେତେବେଳେ 35 ପଇସା ଡିଜେଲର ରେଟ୍ ବଢ଼ିଯାଉଛି, ରାଜଭବନ ଆଗରେ ଧାରଣାରେ ବସୁଛନ୍ତି। ଏଲପିଜି ସିଲିଣ୍ଡରର ଦାମ ଯେତେବେଳେ 20 ଟଙ୍କା ବଢ଼ିଯାଉଛି, ରାଜଭବନ ଆଗରେ ବସୁଛନ୍ତି। ଚାଉଳ କୋଟା ପାଇଁ ରାଜଭବନ ଆଗରେ ଧାରଣାରେ ବସୁଛନ୍ତି। ଆଉ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ବସିଲେ ଏ ସରକାରଙ୍କ ତଣ୍ଟିରେ କଣ୍ଟା ଲାଗୁଛି। ତେଣୁ ଆମକୁ ଜାଗ୍ରତ ହେବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ।
ସଂଘର୍ଷ ସଂଗ୍ରାମ କରିବାକୁ ପଡ଼ିବ। ସାଥୀ ସଂଗ୍ରାମୀ ଶିକ୍ଷକ ଭାଇ ଓ ଭଉଣୀମାନେ, ଆମେ 17 ଫେବୃଆରୀ 10ଟା 30ରେ ଭୁବନେଶ୍ୱର ଏକ ବୈଠକ ରଖିଛୁ, ଆଗାମୀ ଦିନରେ ଆନ୍ଦୋଳନର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିବା ପାଇଁ। ଆମେ ଏଥର ସରକାରକୁ ଛାଡ଼ିବୁ ନାହିଁ, ସେଥିପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ ଭିତରେ ଯେଉଁମାନେ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ଇନଚାର୍ଜ ହେଡ଼ମାଷ୍ଟର ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଦୟାପୂର୍ବକ ଏବେଠାରୁ ନିଜର ସେ ପଦବୀ ପରିତ୍ୟାଗ କରନ୍ତୁ। ଯେଉଁମାନେ ଉଚ୍ଚ ଦରମା ପାଉଛନ୍ତି, ସେମାନେ ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ସିଆର୍ସିସି ଅଛନ୍ତି, ଦୟାପୂର୍ବକ ନିବେଦନ କରୁଛି, ଆନ୍ଦୋଳନ କରିବାକୁ ହେଲେ ଆପଣମାନେ ମଧ୍ୟ ସେ ପଦବୀରୁ ଇସ୍ତଫା ଦିଅନ୍ତୁ। ଏ କେଡର ନାମକ ରୋଗ ଆମ ବିଭାଗକୁ ଧରିଛି, ଯେଉଁ କେଡର ରୋଗ ଆମ ସମସ୍ତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ ଭ୍ରଷ୍ଟ କରିଛି। 2017 ମସିହାରୁ ଏ ଷଡ଼ଯନ୍ତ୍ର, କେଡରର ଷଡ଼ଯନ୍ତ୍ର ଯେଉଁ ସରକାର ନେଇଛନ୍ତି, ଏଇଥିରେ ଆମେ ଶିକାର ହେଇ ହେଇ ଚାଲିଛୁ। 2023 ମସିହା ଆସି ପହଞ୍ଚିଲାଣି, କିନ୍ତୁ ଏ ସରକାର ସମୟ ପରେ ସମୟ, ତାରିଖ ପରେ ତାରିଖ ଯେମିତି ଆସେ, ଏ ସମୟ ପରେ ସମୟ ବିତେଇ ନେଇ ଯାଉଛନ୍ତି। କୋର୍ଟ ତାରିଖ ସରେ ନାହିଁ, ଇଏ ସରକାରଙ୍କର ସମୟ ସରୁନାହିଁ କି ଆମକୁ ଦେବାର ତାଙ୍କର ଇଚ୍ଛା ଶକ୍ତି ନାହିଁ। ତେଣୁ ଆମକୁ ଏକତା ରକ୍ଷା କରିବାକୁ ପଡ଼ିବ। ଆମ ଭିତରେ ଥିବା ଯେଉଁ ବିଇଡ଼ି ଭାଇମାନେ ବାହାରେ ଅଛନ୍ତି, ସେମାନେ ଅନୁଭବ କରିପାରୁନାହାନ୍ତି ଯେ ସରକାର କି ମାତ୍ରାରେ ଠକୁଛନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେବା। ଯେଉଁମାନେ ଆମର ଭାଇ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି, ବିଭିନ୍ନ ସଂଗଠନ ହେଇପାରନ୍ତି ସେମାନେ, ଦୟାପୂର୍ବକ ସେମାନଙ୍କୁ ଅନୁରୋଧ କରୁଛି, ଆମେ ଯେଉଁଦିନ ଲକ୍ଷ ଲୋକ ଆନ୍ଦୋଳନକୁ ଯାଉଛୁ, ଆପଣମାନେ ମଧ୍ୟ ସେଦିନ ଆନ୍ଦୋଳନକୁ ଓହ୍ଲାନ୍ତୁ ଏବଂ ଏହା ଆମର ନ୍ୟାୟୋଚିତ ଦାବି ବୋଲି ଆପଣମାନେ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ବିଦ୍ୟାଳୟର ପାଠପଢ଼ା ଠପ୍ ହେଲେ ସରକାର ଉପରେ ଚେତ ଆସିବ ଏବଂ ଇଏ ଏକଛତ୍ରବାଦ ସରକାର ତା ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିବ। ତେଣୁକୁ ଆସନ୍ତୁ, ଆମେ ସମସ୍ତେ ଏକାଠି ହେବା ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତେ ପଦକ୍ଷେପ ନେବା। ଆମର ଅଧିକାର, ଆମର ସମ୍ମାନ, ଆମର ସ୍ୱାଭିମାନ, ଆମେ ଆମ ପେଟ ପାଟଣା ପାଇଁ ଯାଉଛୁ, ସରକାର ଆମ ପେଟରେ ନାତ ମାରୁଛନ୍ତି, ଏ କଥାକୁ କେହି ପାସରିବା ନାହିଁ। ତେଣୁ ଆସନ୍ତୁ, 17 ତାରିଖ ପରେ ଏବେ ବି ସମୟ ଅଛି ଆପଣମାନଙ୍କ ପାଖରେ। ଆପଣମାନେ ପୁଣି ସେ ବିଧାୟକମାନଙ୍କୁ ଧନ୍ୟବାଦ ଜଣାନ୍ତୁ ଏବଂ ଦାବିପତ୍ର ଦିଅନ୍ତୁ। ସେମାନେ ବିଧାନସଭାରେ ବୈଧାନିକ ପ୍ରଶ୍ନ ଉଠାଇବେ। ଅଧିବେଶନ ଆରମ୍ଭ ହେଉଛି ଫେବୃଆରୀ 21 ତାରିଖ 2023, 24ରେ ବଜେଟ୍ ଆରମ୍ଭ ହେଉଛି। ଏଇ ଅଧିବେଶନ ସମୟରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ସାଥୀଗଣ, ସଂଗ୍ରାମ କେବେ ମରେନି, ସଂଘର୍ଷରୁ ଜନ୍ମ ନିଏ ସଫଳତା। ତେଣୁ ଆପଣମାନଙ୍କୁ ସଫଳତାର ସ୍ୱାଦ ଚାଖିବାକୁ ହେଲେ ଆମକୁ ସବୁ ପ୍ରକାର ସରକାରୀ କାମକୁ ପରିତ୍ୟାଗ କରିବାକୁ ପଡ଼ିବ, ସରକାରଙ୍କ ସହିତ ଅସହଯୋଗ କରିବାକୁ ପଡ଼ିବ। ଏ ମ୍ୟାଟ୍ରିକ ପରୀକ୍ଷାରେ କୌଣସି ଜଣେ ଶିକ୍ଷକ ସହଯୋଗ କରିବେ ନାହିଁ। ଏ ପ୍ରକାର ମାନସିକତା ଆପଣଙ୍କୁ ତିଆରି କଲେ ଆମେ ସଫଳତା ଆଡ଼କୁ ଯିବା ଏବଂ ମାସ୍ ଲିଭ୍ ଏଇ ଭାବନା ସମସ୍ତେ ନିଅନ୍ତୁ। ଏଇ ଆହ୍ୱାନ ଦେଇ ମୁଁ ଆପଣମାନଙ୍କୁ ରହୁଛି। ଶିକ୍ଷକ ଏକତା ଜିନ୍ଦାବାଦ।